ମୋତେ ନା ଆଜି ଚା ପିଇବାକୁ ବହୁତ ମନ ହେଉଛି।
ଆକ୍ଚୁଆଲି ମୋତେ ବି। ଗୋଟେ ମିନିଟ୍, ମୁଁ ମାଳତୀକୁ ଡାକୁଛି।
ମାଳତୀ ନାହିଁ, ମାର୍କେଟ ଯାଇଛି।
ଧନ ଆଣ୍ଟି, ଯଦି ମାଳତୀ ନାହିଁ ତାହେଲେ ତମେ ସମସ୍ତଙ୍କ ପାଇଁ ଚା ବନେଇ ଦିଅ ନା। ମୁଁ ସବୁବେଳେ ତମକୁ ହିଣ୍ଟ ଦେଇ ଆସିଛି ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ, କିନ୍ତୁ ସବୁବେଳେ ତମେ କନଫ୍ୟୁଜ୍ ହିଁ ହେଇଯାଇଛ, ବୁଝିବାକୁ କେବେ ବି ଚେଷ୍ଟା କରିନ।
You know what? ଏଇ କିଛି ସମୟ ପୂର୍ବରୁ ମୋତେ ଗୋଟେ ସ୍ୱପ୍ନ ଆସିଥିଲା।
ସ୍ୱପ୍ନ? କେମିତିକା ସ୍ୱପ୍ନ?
ସେ ସ୍ୱପ୍ନରେ ତମେ ଥିଲ। ତମେ ମୋତେ କିଛି ଗୋଟେ ସିକ୍ରେଟ୍ କହିବା ପାଇଁ ଚାହୁଁଥିଲ ଆଉ କହିଲ ଯେ ଏମିତି କିଛି ଗୋଟେ କଥା ଅଛି ଯେଉଁଟାକି ତମେ ମୋଠୁ ଲୁଚେଇଛ। କିନ୍ତୁ ଏବେ ତମେ କହୁଛ ତମେ ମୋତେ କେବେ କିଛି ଲୁଚେଇନ। କିନ୍ତୁ ହଁ, ଏଇଟା ବି ସତ, ତମେ ମୋତେ କେବେ କିଛି ଲୁଚେଇନ। ଆଉ ସେଇଥିପାଇଁ ତ ତମେ ଆଜି ନତାଶାଙ୍କ ଜୀବନ ବଞ୍ଚେଇକି ପ୍ରୁଫ୍ କରିଦେଲ ଯେ ତମେ ହିଁ ମୋ ମୁକ୍ତି।
କିନ୍ତୁ ତଥାପି ମୁଁ ତମ ଘରର ସଦସ୍ୟ ହେଇପାରିଲିନି।
କାହିଁକିନା ତମେ ଆଜି ପର୍ଯ୍ୟନ୍ତ କେବେ ବି ନିଜ ମୁହଁରୁ କହିନ ତମେ ହିଁ ମୁକ୍ତି ବୋଲି।
ମୋତେ କହିବା କିଛି ବି ଦରକାର ନାହିଁ। ତମେ ତ ଜାଣିଛ ନା ମୁଁ କିଏ, ତାହେଲେ ପ୍ରୁଫ୍ କରିଦିଅ ମୁଁ କିଏ।
ତମେ ହେଉଛ ମୁକ୍ତି, ମୋ ମୁକ୍ତି। ମୁକ୍ତି, ତମେ ସବୁଦିନ ପାଇଁ ଘରକୁ ଆସିବା ପାଇଁ ଚାହୁଁଛ ନା? ଠିକ୍ ଅଛି, ମୁଁ ତୁମକୁ ସବୁଦିନ ପାଇଁ ଘରକୁ ଆଣିଦେବି। ଦେବୀ ମା ଜାଣିଛନ୍ତି ଲୋକମାନେ ଭଲ ପାଇବା ପାଇଁ କ'ଣ କ'ଣ ସବୁ କରନ୍ତି, ଆଉ ମୁଁ ବି ଏଇଠି ସମସ୍ତଙ୍କୁ ପ୍ରୁଫ୍ କରିଦେବି ତମେ କୋଉ ଅମ୍ବିକା ଚୌଧୁରୀ ନୁହଁ, ତମେ ହେଉଛ ମୁକ୍ତି, ମୋ ମୁକ୍ତି। ମୁଁ ତମକୁ ଏ ଘରକୁ ଆଣିଦେବି ମୁକ୍ତି, ସବୁଦିନ ପାଇଁ। I promise.
Natasha, Natasha,
Natasha,
thank God ତମେ ଆସିଗଲ।
ନତାଶା, ତୁ କୁଆଡ଼େ ଯାଇଥିଲୁ? ହଁ, ତୋ ପାଇଁ ମୁଁ କେତେ ଟେନସନ୍ ଥିଲି ଜାଣିଛୁ?
ଆରେ ନତାଶା, ଖାଲି ପିଇସି ନୁହଁ, ମୁଁ ବି। ଆଟଲିଷ୍ଟ ଆମ ଦି ଜଣଙ୍କୁ ତମେ କହିକି ଯାଇପାରିଥାନ୍ତ ନା।
Thank ଗଡ୍, ଆଦି କିଛି ବି ଜାଣିନି। ସେ ଜାଣିଥିଲେ କ'ଣ ହେଇଥାନ୍ତା ଜାଣିଛୁ? ତୋ ଉପରେ ବହୁତ ରାଗିଥାନ୍ତା।
କମ୍ ଅନ୍ ୟାର, ଏତେ ସିରିୟସ୍ କ'ଣ ପାଇଁ? ମୁଁ ଆସିଗଲି ନା, କୁଲ୍ ଡାଉନ୍।
ଆରେ ବାବା, ତୁ ବୁଝିପାରିବୁନି, ହଠାତ୍ ତୁ ଏମିତି ହସିଲୁ ନା, ସେଇଥିପାଇଁ ଆମେ ଦି ଜଣ କନଫ୍ୟୁଜ୍ ହେଇଯାଇଥିଲୁ।
ନତାଶା, ତମେ ଶୋଇଥିଲ ଆଉ ହଠାତ୍ ଏମିତି ଅମ୍ବିକା ଅମ୍ବିକା ହେଇକି କୁଆଡ଼େ ଚାଲିଗଲ। ନତାଶା, ମୁକ୍ତିର ଭୂତ ଦେଖିଲା ଭଳି ତମେ ଆଉ ସେ ଅମ୍ବିକାର ଭୂତ ଦେଖିଦେଇନ ତ? ନତାଶା, ସବୁକିଛି ଠିକ୍ ଅଛି ତ?
ଶାଲିନୀ, ପୂର୍ବରୁ ସବୁ କିଛି ଠିକ୍ ନଥିଲା, କିନ୍ତୁ ଏବେ ସବୁ କିଛି ଠିକ୍ ଅଛି। I am absolutely fine, don't worry guys.
ହେଲେ ନତାଶା, ତୁ ଏତେ ରାତିରେ କୁଆଡ଼େ ଚାଲି ଯାଇଥିଲୁ?
ଆକ୍ଚୁଆଲି ଆଣ୍ଟି, ମୋତେ ଏଇ କିଛି ଦିନ ହେଲା ନା ବହୁତ ଏକା ଏକା ଫିଲ୍ ହେଉଥିଲା। ସତ କହିବାକୁ ଗଲେ ମୋତେ ବହୁତ ଅନାଥ ଭଳିଆ ଲାଗୁଥିଲା।
ଓ ଗଡ୍ ନତାଶା, ଏମିତି ଅଶୁଭ କଥା କାହିଁକି ମୁହଁରେ ଧରୁଛ? ତା ଛଡ଼ା ଆମେ ଦି ଜଣ ସବୁବେଳେ ତମ ସାଙ୍ଗରେ ଅଛୁ ନା।
ତମେ ଦି ଜଣ ଥିଲେ କି ନଥିଲେ ମୋତେ ଆକ୍ଚୁଆଲି କିଛି ବି ଫରକ ପଡ଼େନି। ତମମାନଙ୍କୁ କିଛି ବି କହିଲେ ତମେ ଦି ଜଣ ଖାଲି ଶୁଆ ଭଳି ମୁଣ୍ଡ ହଲେଇ ଦଉଛ। ତମ ସହିତ ନା ତ କିଛି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିପାରିବି ଆଉ ନା ହିଁ ଆଡ଼ଭାଇସ୍ ନେଇପାରିବି। ଆଉ ରହିଲେ ଏଡି, ସେ ତ ସବୁବେଳେ ବିଜି ରହୁଛନ୍ତି ଆଉ ତାଙ୍କ ପାଖରେ ନା ମୋ ପାଇଁ ବିଲକୁଲ ବି ଟାଇମ୍ ନାହିଁ। ସେଇଥିପାଇଁ ମୁଁ କିଛି ଦିନ ହେଲା ଭାବୁଥିଲି ମୁଁ ଗୋଟେ ଏମିତି ଫ୍ରେଣ୍ଡ ବନେଇବି ଯାହା ସହିତ ମୁଁ ମୋର ମନ କଥା ସେୟାର କରିପାରିବି, ମୋ ଫିଲିଙ୍ଗସକୁ ସେୟାର କରିପାରିବି। And you know what, ମୋତେ ସେ ଫ୍ରେଣ୍ଡ ମିଳିସାରିଛି, ଅମ୍ବିକା।
ଅମ୍ବିକା ମାନେ ନତାଶା, ଅମ୍ବିକା ଚୌଧୁରୀ? I mean, ମୋ କହିବା କଥା ହେଲା ଗାୟତ୍ରୀ ଦେବୀଙ୍କ ଝିଅ ଅମ୍ବିକା ଚୌଧୁରୀ।
ହଁ ଶାଲିନୀ, ସେ ବହୁତ ଭଲ ଝିଅ।
ସେ କଥା ତ ଠିକ୍ ଅଛି ନତାଶା, କିନ୍ତୁ ନତାଶା ତମେ ନା ମୋ କଥାକୁ ଜମା ବି ଭୁଲ ବୁଝିବନି। ତମେ ତା ସହିତ ବହୁତ ବଡ଼ ଭୁଲ କରିଛ, ଆଉ ତାପରେ ବି ନିଜ ଜୀବନକୁ ସେ ବାଜିରେ ଲଗେଇ ତମ ଜୀବନ ବଞ୍ଚେଇଲା।
ସେଇଥିପାଇଁ ତ ଶାଲିନୀ ସେ ଝିଅ ମୋର ବେଷ୍ଟ ଫ୍ରେଣ୍ଡ ହେଇଗଲା ଆଉ ବହୁତ ଭଲ ସାଙ୍ଗ ସେ ନା। ହଁ, କାଲି ଆସୁଛି ଆମ ସମସ୍ତଙ୍କୁ ଦେଖା କରିବା ପାଇଁ।
ନତାଶା, ତାମାନେ ତମେ ଏବେ ଅମ୍ବିକା ଘରୁ ଆସୁଛ?
ହଁ ଶାଲିନୀ, ଆଉ ମୁଁ ତା ସାଥିରେ ହିଁ ଥିଲି। ଆମେ ଦି ଜଣ ବହୁତ କଥା ହେଲୁ ଆଉ ବହୁତ ଭଲରେ ସମୟ ବି କଟିଲା। ଆଉ ଏମିତିରେ ବି ତମ ନତାଶା ପାଖରେ କିଛି ତ ଗୋଟେ ସ୍ପେଶାଲ ଅଛି ନା, ରାଇଟ୍? ସେଇଥିପାଇଁ ତ ଅମ୍ବିକା ଭଳି ଝିଅ ଯିଏ ଗୋଟେ ହାଇ ସୋସାଇଟିରୁ ବିଲଙ୍ଗ କରୁଛି, ଆଉ ମୁଁ ତା ସହିତ କେତେ କ'ଣ ଭୁଲ କରିଛି, ତଥାପି ସିଏ ମୋତେ ତାର ବେଷ୍ଟ ଫ୍ରେଣ୍ଡ ବନେଇଦେଲା। ହଁ ନା ଆଣ୍ଟି? ଆଣ୍ଟି, ମୁଁ ସତ କହୁଛି, ସେ ଝିଅ ବହୁତ ଭଲ ଝିଅ। She is a girl with a golden heart. ମୋତେ ନା ବହୁତ ଖୁସି ଲାଗୁଛି କି ସିଏ ମୋ ବେଷ୍ଟ ଫ୍ରେଣ୍ଡ।
ହଁ ନତାଶା, ତମ ଚେହେରାରୁ ପୁରା ଜଣା ପଡୁଛି।
Yes Shalini, I am very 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 happy.
ଗାୟତ୍ରୀ ମା ଫୋନ୍ କରି ଜଣାଇ ଦେଇଥିଲେ ଆପଣମାନେ ଆସିବେ ବୋଲି। ଦେବୀ ମାଙ୍କର କୃପା ଦେଖନ୍ତୁ, ଆପଣ ଠିକ୍ ଆଳତି ଟାଇମ୍ରେ ଏଇ ମନ୍ଦିରକୁ ଆସି ପହଞ୍ଚି ଯାଇଛନ୍ତି। ଆସନ୍ତୁ ସମସ୍ତେ ମିଶି ଆଳତି ଆରମ୍ଭ କରିବା।
ଯେମିତି ଦେବୀ ମା ପାପୀମାନଙ୍କୁ ବିନାଶ କରିବା ପାଇଁ ଭିନ୍ନ ଭିନ୍ନ ନାଁରେ ଜନ୍ମ ନିଅନ୍ତି, ସେମିତି ମୋ ଝିଅ ବି ତାର କିଛି ପାପୀମାନଙ୍କୁ ବିନାଶ କରିବା ପାଇଁ ଏକ ପୂର୍ଣ୍ଣ ଜନ୍ମ ନେଇଛି। ସେଥିପାଇଁ ଆଜିଠୁ ମୋ ଝିଅର ନାମ ମା ପାର୍ବତୀଙ୍କର ଅନ୍ୟ ନାମ ଅନୁସାରେ ଅମ୍ବିକା ରହିବ।
ଆଜି ମୋତେ ଏମିତି ଲାଗୁଛି ଯେମିତି ମୋତେ ଜଣେ ସହଯୋଗୀ ମିଳିଯାଇଛି, ଏମିତି ଜଣେ ଫ୍ରେଣ୍ଡ ଯିଏ ମୋ ପାଇଁ କିଛି ବି କରିପାରିବ।
ହେ ଦେବୀ ମା, ଆମେ ସମସ୍ତେ ଆପଣଙ୍କର ସନ୍ତାନ, ଆଉ ନିଜ ସନ୍ତାନ ଉପରେ ସବୁବେଳେ ମାର ପଣତ ଥାଏ। ବାସ୍, ସବୁବେଳେ ଆମମାନଙ୍କ ଉପରେ ଏମିତି ଆପଣଙ୍କ ଆଶୀର୍ବାଦ ରହିଥାଉ ଲୋ ମା।
ଦେବୀ ମା, ଏକଥା ସତ ଯେ ନତାଶା ତା ଅପରାଧକୁ ସ୍ୱୀକାର କରିଦେଇଛି, କିନ୍ତୁ ଏବେ ବି ତା ଉପରେ ମୋର ବିଲକୁଲ ଭରସା ନାହିଁ। ପ୍ଲିଜ୍ ଦେବୀ ମା, ଆପଣ ହିଁ ମୋ ଅମ୍ବିକାକୁ ରକ୍ଷା କରନ୍ତୁ।
ଦେବୀ ମାଙ୍କର, ଦେବୀ ମାଙ୍କର, ଦେବୀ ମାଙ୍କର। ଏବେ ଆପଣମାନେ ସମସ୍ତେ ଆଖି ବନ୍ଦ କରି ମାନସିକ କରନ୍ତୁ। ଦେବୀ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଦେବୀ ମା, ସବୁକିଛି ତ ଆପଣ ଠିକ୍ କରିଦେଇଛନ୍ତି, ଏବେ ବାସ୍ ଜଲ୍ଦି ଏଡିଙ୍କ ସହିତ ମୋର ବାହାଘର କରିଦିଅନ୍ତୁ।
ହେ ଦେବୀ ମା, ମୁଁ ଆପଣଙ୍କୁ କ'ଣ କହିବି? ଆପଣ ତ ମୋର ସବୁ ପ୍ରୋବ୍ଲେମ୍ ବିଷୟରେ ଜାଣିଛନ୍ତି। ବାସ୍ ସେତିକି କାମନା, ମୋ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ।
ମୋତେ ଠିକ୍ ରାସ୍ତା ଦେଖାନ୍ତୁ। ମୋତେ ମୁକ୍ତି ଆଉ ଅମ୍ବିକା କନଫ୍ୟୁଜନରୁ ବାହାର କରିଦିଅନ୍ତୁ। ମୋତେ ମୋ ମୁକ୍ତିଙ୍କୁ ଫେରେଇ ଦିଅନ୍ତୁ।
ଦେବୀ ମା, ଯେଉଁ ଲକ୍ଷ୍ୟ ପୂରା କରିବା ପାଇଁ ତମେ ମୋତେ ନୂଆ ଜୀବନ ଦାନ ଦେଇଥିଲ, ସେଇ ଲକ୍ଷ୍ୟକୁ ପୂରା କରିବା ପାଇଁ ମୋତେ ତମ ସାଥ ଦରକାର। ମୋତେ ଶକ୍ତି ଦିଅ ଦେବୀ ମା, ଯେମିତି ମୁଁ ମୋ ଛୁଆକୁ ଦେଇଥିବା କଥାକୁ ପୂରା କରିପାରିବି। ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ମୁଁ ତମ ଆଶୀର୍ବାଦରୁ ବହୁତ କିଛି ପୂରା କରିପାରିଛି। ମୁଁ ଚାହୁଁଛି ଯେଉଁମାନେ ମୋ ସହିତ ଅନ୍ୟାୟ କରିଥିଲେ ସମସ୍ତଙ୍କୁ ସେମାନଙ୍କର କର୍ମ ପାଇଁ ଦଣ୍ଡ ଦେବି। ମୋତେ ଶକ୍ତି ଦିଅ ଦେବୀ ମା, ଶକ୍ତି ଦିଅ।
ଦେବୀ ମାଙ୍କର ଜୟ, ଦେବୀ ମାଙ୍କର ଜୟ ହଉ। ଏବେ ସମସ୍ତେ ଆପଣମାନେ ପ୍ରସାଦ ନିଅନ୍ତୁ।
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଗୋଟେ ସେକେଣ୍ଡ, ମୁଁ ବାହାର କରିଦେଉଛି।
ଲାଗୁଛି ଅମ୍ବିକାର ଫ୍ରେଣ୍ଡସିପ୍ରେ ନତାଶା ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆରେ, ଆଦି ଆଉ ଅମ୍ବିକା ଏତେ କ୍ଲୋଜ୍ ଅଛନ୍ତି, କିନ୍ତୁ ନତାଶା ଏଠି ଠିଆ ହେଇକି ହସୁଛି। ହେ ଦେବୀ ମା, ୟାକୁ ବୁଦ୍ଧି ଦିଅନ୍ତୁ ପ୍ରଭୁ।
ମା ଅମ୍ବିକା, କିଛି ସମୟ ପାଇଁ ତୁ ଆମ ଘରକୁ ଆସିପାରିବୁ ମା?
ହଁ ଜେଜେମା, କାହିଁକି ଆସିପାରିବେନି? ଅମ୍ବିକା, ତମେ ଆସ ନା, ଆସିବ ନା ପ୍ଲିଜ୍?
ହଁ ଯେ, କିନ୍ତୁ ଆମେ ସମସ୍ତେ ଗୋଟିଏ କାରରେ କେମିତି ଯିବା? ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ପରେ ଆସୁଛି।
ଆରେ ନାଇଁ ନାଇଁ, ଏମିତି କେମିତି ହେବ? ତମେ ଆମ କାରରେ ଚାଲ। ଆଣ୍ଟି, ତମେ ବିବେକଙ୍କ ସହିତ ଅମ୍ବିକାର ଗାଡ଼ିରେ ଆସ, ଆଉ ଅମ୍ବିକା ଆମ ସାଥିରେ ଚାଲିଯିବେ, ପ୍ଲିଜ୍।
ଅମ୍ବିକା,
ଆସ ଅମ୍ବିକା, ଆସ।
ଅମ୍ବିକାକୁ ନେଇ ନତାଶାଙ୍କର ଆଟିଟ୍ୟୁଡ୍ କେମିତି ଚେଞ୍ଜ ହେଇଗଲା?
ଆଦି ବାବା, କ'ଣ ହେଇଛି? କ'ଣ ଭାବୁଛୁ ବାବା?
ଜେଜେମା, ମୁଁ ଭାବୁଛି ଯେଉଁ ନତାଶା ଅମ୍ବିକାଙ୍କ ନାଁ ଶୁଣିଲେ ଚିଡ଼ୁଥିଲା, ସେ ଏବେ ଅମ୍ବିକା ଅମ୍ବିକା ହେଇକି ତାଙ୍କୁ ପିଛା ଛାଡ଼ୁନି।
କାହିଁକି ନା ଅମ୍ବିକା କାଲି ନତାଶା ପାଇଁ ଯାହା କରିଛି ନା, ନତାଶା ମନେ ଯେଉଁ ଅମ୍ବିକା ପ୍ରତି ଘୃଣା ଥିଲା ସେସବୁ ନିଆଁରେ ଜଳିଯାଇଛି। ନତାଶା ଏବେ ଅମ୍ବିକାକୁ ଆପଣେଇ ନେଇଛି। ତୁ ଦେଖିବୁ ବାବା, ସବୁ କିଛି ଠିକ୍ ହେଇଯିବ।
ଜେଜେମା, ଏସବୁ ଦେଖିକି ଲାଗୁନି କିଛି ବି ଠିକ୍ ହବ ବୋଲି।
ବାବାରେ, ତତେ ଏମିତି କାହିଁ ଲାଗୁଛି?
କିଏ ଜାଣେ ଜେଜେମା, ମୋ ମନ କହୁଛି ଏବେ ବହୁତ କିଛି ହବା ପାଇଁ ବାକି ଅଛି। ଆଣ୍ଡ କିଏ ଜାଣିଛି କାହା ମୁଣ୍ଡରେ କ'ଣ ଚାଲିଛି। ଆରେ ବିବେକ, ଆସ।
ଆକ୍ଚୁଆଲି ମୋତେ ନା ଆଜି ଚା ପିଇବାକୁ ବହୁତ ମନ ହେଉଛି।
ଆକ୍ଚୁଆଲି ମୋତେ ବି। ଗୋଟେ ମିନିଟ୍, ମୁଁ ମାଳତୀକୁ ଡାକୁଛି।
ମାଳତୀ ନାହିଁ, ମାର୍କେଟ ଯାଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ତମ ପାଇଁ ବନେଇ ଦେଇଥାନ୍ତି ଯେ, କିନ୍ତୁ କ'ଣ କରିବି, ମୋ ଦେହ ନା ଜମା ବି ଭଲ ଲାଗୁନି।
କିଛି କଥା ନାହିଁ। ଧନ ଆଣ୍ଟି, ଯଦି ମାଳତୀ ନାହିଁ ତାହେଲେ ତମେ ସମସ୍ତଙ୍କ ପାଇଁ ଚା ବନେଇ ଦିଅ ନା।
ହଁ, ବନେଇ ଦେଇଥାନ୍ତି, ହେଲେ ମୋ ହାତର ଚା ତମକୁ ପସନ୍ଦ ଲାଗିବ କି ନାହିଁ? ସେଇଥିପାଇଁ ଭଲ ହବ ନିଜେ ଚା ବନେଇକି ପିଇଦିଅ, କାହିଁକିନା ତମ ଚିନିର ଭାଗ ମାପଟା ତମେ ଜାଣିଥିବ ନା। ଓକେ।
ଧନ, ଏମାନେ ହେଉଛନ୍ତି ଆମ ଘରର ଅତିଥି, ଆଉ ଅତିଥି ହେଉଛନ୍ତି ଭଗବାନ ସମାନ। ନିଜ ଘରେ କିଏ କ'ଣ କାମ କରୁଛନ୍ତି ନ କରୁଛନ୍ତି ସେ କଥା ଛାଡ଼, କିନ୍ତୁ ଅନ୍ୟ ଘରେ କ'ଣ ଯାଇ କାମ କରିବେ? ଆରେ ଏମିତି କେମିତି ହବ?
ଆଣ୍ଟି, ଅମ୍ବିକାକୁ ଯଦି ଚା ପିଇବାର ଇଚ୍ଛା ଅଛି ତାହେଲେ ତମର ବନେଇଦେବା କଥା ନା।